ଫାଇନାଲି ମୂର୍ତ୍ତି ତିଆରି ସରିଗଲା। ଏଥିପାଇଁ କାଳୀ ଅପେକ୍ଷା ମାଉସୀ ହେଉଛନ୍ତି ଧନ୍ୟବାଦର ହକଦାର। Thank you ମାଉସୀ। ତମେ ଠିକ୍ ଟାଇମ୍ରେ ଆସିଗଲ ବୋଲି ସିନା, ନହେଲେ କାଳୀ ଏକା ବିଲକୁଲ ପାରିନଥାନ୍ତା। କ'ଣ ମୁଁ ଠିକ୍ କହୁଛି ନା?
ହଇ, ପ୍ରଥମ କରି ତମର ମୁହଁରୁ ମୁଇଁ ଗୋଟେ ରାଇଟ୍ କଥା ଶୁଣିଲି ବସୁନ୍ଦରୀ। ଭଲ କହିଲ, ଠିକ ବୋଲେ ଏକଦମ ଠିକ କହିଲ। ଇ ସବୁ ମାସିର ଲାଗି ହେଇପାରିଲା, ନହେଲେ ତମର ସେ ଗୁରୁ ଆଜ୍ଞା ସେ ମୋକେ ମନା କରିଥିଲେ କି ନାଇଁ ମୂର୍ତ୍ତି ବନାବାର ଲାଗି। ଭାବ, ସବୁ ସି ମାର ଇଚ୍ଛା।
ଏବେ ମାଙ୍କ ପୂଜା ହବ, କିନ୍ତୁ ଆମେ ସବୁ ଘର ଲୋକ ଶ୍ରଦ୍ଧା ପାଇଁ ଏତେ ଦୁଃଖରେ ଅଛୁ ଯେ ଉତ୍ସବ ମନେଇବା ମୁଡ୍ରେ କେହି ବି ନାହୁଁ।
ହୟ ହୟ, ଶ୍ରଦ୍ଧାର ଲାଗି ତମମାନଙ୍କର ମନ କେନ୍ତା କାନ୍ଦୁଛେ ସେଟା ତମର ଆଖିତି ଦିଶି ଯାଉଛି।
ମୁଁ ନା ଏବେ ଶ୍ରଦ୍ଧା ପାଇଁ କିଛି ଭଲ କାମ କରିବାକୁ ଚାହୁଁଛି। ଶ୍ରଦ୍ଧା ଯୋଉଠି ବି ଥାଉ ମୋ କାମକୁ ନିଶ୍ଚୟ ପ୍ରଶଂସା କରିବ। କାଳୀ, କ'ଣ ହେଲା? ତମେ ଏମିତି ମୁହଁ ଶୁଖେଇଥିଲ କ'ଣ ପାଇଁ? ସକାଳେ ତ ପୁରା ଚୁଲବୁଲି ହେଇକି ନାଚୁଥିଲ ନା? କାହିଁ ସେ କାଳୀ କୁଆଡ଼େ ଗଲା?
କଥାଟା କାଣା କହିଲ, କେନ୍ତା କରି ମୁଇଁ ଏ ଘରକେ ଆସିଲା ଦିନଠୁ ତମେ ମକେ ଦୁଇ ଆଖିତେ ଦେଖି ନେଇ ପାର, ମତେ ସହି ନେଇ ପାର। ଆରେ ଗୋଟେ ରାତିତେ ଆସିକରି ଏନ୍ତା ଭାବ ପିରତି ଦେଖାଇଲେ କେନ୍ତା ପରତା ଯିବା କହ ତ? କେବେ ନାଇଁ କାଲେ ନାଇଁ ଉଜାନେ ଆଲା ଯମୁନା ନାଇଁ ହେନ୍ତା କି ନାଇଁ? ଆରେ ସେନ୍ତା କଲେ ମତେ ଟିକେ ଡର ଲାଗବା କି ନାଇଁ ସୁନ୍ଦରୀ?
କାଳୀ ସରି। ହଁ ଦେଖ, ତମକୁ ଯଦି ସତରେ ସେମିତି ଫିଲ୍ ହେଇଛି ତାହେଲେ ମୋତେ କ୍ଷମା କରିଦେବ। ସତ କହୁଛି, ମୋ ମନରେ ସେମିତି କିଛି ବି ନାହିଁ। ଦେଖ, ତମ ସହିତ ମୋର କ'ଣ ଅଛି କହିଲ? କିଛି ବି ନାହିଁ। ମୁଁ କାହିଁକି ତମ ଉପରେ ରାଗିବି? କିଛି କାରଣ ଅଛି କି? ସତ କଥାଟା ହେଲା, ମୁଁ ଏ ଘରେ ଶ୍ରଦ୍ଧାର ଜାଗାଟା ସୁରକ୍ଷିତ ରଖିବାକୁ ଚାହୁଁଛି। ମୋର କ'ଣ ଡର ଅଛି ଜାଣିଛ? ଦେଖ କାଳୀ, ତମେ ନା ଦେଖିବାକୁ ପାଖାପାଖି ଶ୍ରଦ୍ଧା ପରି। ମୋର ଡର ଥିଲା ଯେ ଘର ଲୋକମାନେ ତମକୁ ପାଇ ଯେମିତି ଶ୍ରଦ୍ଧାକୁ ଭୁଲି ନ ଯାଆନ୍ତୁ, ନହେଲେ ଶ୍ରଦ୍ଧାର ଏ ଘରକୁ ଫେରିବାର ବାଟଟା କାଳେ ବନ୍ଦ ହେଇଯିବ। ଜାଣିଛ କାଳୀ, ଯେତେବେଳେ ଶ୍ରଦ୍ଧା ଏ ଘରେ ଥିଲା ନା, ମୁଁ ତାକୁ ବହୁତ ଥର ହର୍ଟ କରିଛି।
ସେଟା ହଟ୍ ବୋଲେ କାଣା?
ମାନେ କଷ୍ଟ ଦେଇଛି।
ହଏ, ଇଟା ତ ଜଗତରେ ଥିଲା କଥା। ଦୁଇ ସଉତୁନି ଗୋଟେ ଘରେ ରହିକରି ଯଦି ହଟ୍ କରା କରି ନି ହମ ହେଲେ ଖାଦିଟା କେନ୍ତା ହଜମ ହବ କି ନାଇଁ?
ଏବେ କିନ୍ତୁ ମୁଁ ଶ୍ରଦ୍ଧାକୁ ତାର ଯୋଗ୍ୟ ସମ୍ମାନ ଦେବାକୁ ଚାହୁଁଛି। ଯଦି ତମେ ମୋ ପାଖେ ପାଖେ ରହିବ ନା, ତାହେଲେ ମୋତେ ଲାଗିବ ଯେ ଶ୍ରଦ୍ଧା ବି ମୋ ପାଖରେ ଅଛି।
ଏ ବୁଆ, ସେନ୍ତା କେନ୍ତା ଲାଗବ?
ତମେ ବୁଝିପାରିବନି କାଳୀ, ତାକୁ ଆମ ଭାଷାରେ ଭାଇବ୍ କୁହନ୍ତି। ତମେ ହେଉଛ ସେଇ ଝିଅ ଯାହା ପାଖରୁ ଶ୍ରଦ୍ଧାର ଭାଇବ୍ସ ପାଇ ଅଭି ବାର ବାର ତମ ପାଖକୁ ଟାଣି ହେଇଯାଉଛନ୍ତି। ମୁଁ କହୁଛି ବୋଲି ହୁଏତ ତମେ ଅବିଶ୍ୱାସ କରିପାର, କିନ୍ତୁ ସତ କହୁଛି, ମୋତେ ବି ତମ ପାଖରୁ ଶ୍ରଦ୍ଧାର ଭାଇବ୍ସ ମିଳୁଛି। ତମେ ମୋତେ ସାହାଯ୍ୟ କରିବନି କାଳୀ?
ଇଏ ବୁଆ, ତମେ ଏତେ ବଡ଼ ଲୋକ, ଆରେ ମୁଇଁ ତମକେ କାଣା ସାହାଯ୍ୟ କରିପାରିବି?
କିଛି କରିବା ଦରକାର ନାହିଁ। କାଲି ଯେଉଁ ପୂଜା ହେବ ନା, ସେଥିରେ ବାସ୍ ତମେ ମୋ ସାଙ୍ଗରେ ରହିବ। ହଁ, ଭଲ କାମ କରିବା ପାଇଁ ୟାଠୁ ଭଲ ସମୟ କ'ଣ ହେଇପାରିବ?
ମୁଁ ହଇରାଣ ହେଇଯିବି ସେ ପଳେଇଲେ।
ସତ କି? ମୁଇଁ ମିଶା ଦେଖିମି ତମେ କେନ୍ତା କରି ହଇରାଣ ହବ। ଏ ସୁନ୍ଦରୀ, ମୁଇଁ ତମର ସାଙ୍ଗେ ଯିବି ବୋ। ଆରେ ଦେଖିମି ତମେ କିଡ଼ା ଭଲ କାମ ମତେ ଦେଖାମ।